ଜୟ ଜଗନ୍ନାଥ। ଆପଣଙ୍କୁ ସୀମାଜ ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆପଣ ତ ଦହିରେ ବିଭିନ୍ନ ଆଇଟମ୍ ବନେଇ ଖାଇଥିବେ, କିନ୍ତୁ ଦହି କ୍ୟାପ୍ସିକମ୍ର ଆଇଟମ୍ କେବେ ବନେଇ ନଥିବେ। ଏହି ଦହି କ୍ୟାପ୍ସିକମ୍ର ରେସିପି ଖାଇବାକୁ ପୁରା ଜବରଦସ୍ତ ଲାଗିବ। ଏହାକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ତ ଚାଲନ୍ତୁ ତିଆରି କରିବା ଆଜିର ରେସିପି ଦହି କ୍ୟାପ୍ସିକମ୍। ପ୍ରଥମେ ଏଇଭଳି ଦୁଇଟା ମୁଁ କ୍ୟାପ୍ସିକମ୍ ନେଇଛି। ତାକୁ ଚାକୁ ସାହାଯ୍ୟରେ କାଟି ନେବା। ତାର ମଞ୍ଜିକୁ ବାହାର କରିନେବା। ତାକୁ ଏଭଳି ପତଳା ପତଳା କରି କାଟିବା। ଏହାକୁ ପନିକି ସାହାଯ୍ୟରେ ମଧ୍ୟ କାଟିପାରିବେ। ଯେଉଁମାନେ କ୍ୟାପ୍ସିକମ୍ ଖାଇବାକୁ ପସନ୍ଦ କରନ୍ତିନି, ସେମାନଙ୍କୁ ଏଇ ରେସିପି ବନେଇକି ଦେବେ, ବହୁତ ଖୁସିରେ ଖାଇବେ। ଏବେ ମୁଁ କ୍ୟାପ୍ସିକମକୁ କାଟି ନେଇଛି। ତାପରେ ପିଆଜ ନେଇ ପିଆଜକୁ ଏଭଳି କାଟି ନେବା। ଏଇଭଳି ପତଳା ପତଳା କରି କାଟିବେ। ଏବେ ଆମର ପିଆଜ ଓ କ୍ୟାପ୍ସିକମ୍ କଟା ହୋଇଗଲା। ତାପରେ କ୍ୟାପ୍ସିକମ୍ ପିଆଜକୁ ବାଉଲରେ ଦେଇଦେବା। ମୁଁ କିଛି ବାଦାମ ନେଇ ତାକୁ ଭାଜି ତାର ଚୋପା ଛଡ଼ାଇ ତାକୁ କୁଟି ନେଇଥିଲି। ବାଦାମକୁ ଏଭଳି ଦରଦରା କୁଟିବା। କିଛି ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, ପକାଇ ତାକୁ ଭଲ ଭାବରେ ଗୋଳାଇ ନେବା। ସେ ଭଲ ଭାବରେ ମିକ୍ସ ହୋଇଗଲାଣି। ତାପରେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। କଡ଼େଇରେ ଅଳ୍ପ ସୋରିଷ ତେଲ ପକାଇବା। ତେଲ ଗରମ ହୋଇଗଲେ ସେଥିରେ ଗୋଟା ଜିରା ପକାଇବା। କଞ୍ଚା ଲଙ୍କାକୁ ଏଭଳି ଫାଳ କରି ପକାଇବା। ତାପରେ କ୍ୟାପ୍ସିକମ୍ ପିଆଜକୁ ପକାଇବା। ତାକୁ ଲୋ ଫ୍ଲେମ୍ରେ ଭାଜିବା। ତାକୁ 10 ମିନିଟ୍ ପାଇଁ ଭାଜିବା। ସେଥିରେ କିଛି କସ୍ତୁରୀ ମେଥି ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ସିଝିବା ପାଇଁ ଅଳ୍ପ ପାଣି ଆଡ଼୍ କରିବା।
ଜଲ୍ଦି ସିଝିବା ପାଇଁ ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼ଣୀ ବାହାର କରି ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, କ୍ୟାପସିକମ୍ ଆମର ସିଝିଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ତାପରେ ସେଥିରେ 1 କପ୍ ଦହି ପକାଇବା। କିଛି କଟା ଧନିଆ ପତ୍ର ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ଦହିକି ଫୁଟେଇବେ ଯଦି ଦହି ଛିଡ଼ିଯିବ, ତ ସେଥିପାଇଁ ଗ୍ୟାସ୍ ବନ୍ଦ କରି ଦହି ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଦହି କ୍ୟାପସିକମ୍ ଆମର କେତେ ସୁନ୍ଦର ଦେଖାଯାଉଛି। ସେଥିରେ ଅଳ୍ପ ଚିନି ଆଡ଼୍ କରିବା। ଚିନି ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଲାଗିବ। ଏବେ ତାକୁ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଦହି କ୍ୟାପସିକମ୍। ଏଇଭଳି କ୍ୟାପସିକମକୁ ବନାନ୍ତୁ, ଦେଖିବେ ବାର ବାର ବନେଇବା ପାଇଁ ଇଚ୍ଛା ହେବ। ରହିଲି, ଜୟ ଜଗନ୍ନାଥ।